ଚଳିତ ମାସ 26ରୁ 28 ମଧ୍ୟରେ 11ତମ ସର୍ବଭାରତୀୟ ଓପନ୍ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରତିଯୋଗିତାରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସ୍ୱଳ୍ପ ସଂଖ୍ୟକ ପ୍ରତିଯୋଗୀଙ୍କୁ ଅନୁମତି ଦିଆଯାଇଛି। ଉତ୍କଳ କରାଟେ ସ୍କୁଲ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାରେ ଚାରିଟି ରାଜ୍ୟରୁ ପ୍ରାୟ 500 ପ୍ରତିଯୋଗୀ ଭାଗ ନେବେ। 3 ଦିନ ବ୍ୟାପୀ ହେବାକୁ ଥିବା ଏହି ପ୍ରତିଯୋଗିତାରେ ପ୍ରତ୍ୟେକ ଦିନ 200ରୁ କମ୍ ପ୍ରତିଯୋଗୀ ପ୍ରତିଯୋଗିତା କରିବେ। କୋଭିଡ ଯୋଗୁଁ ଗତ 2 ବର୍ଷ ହେବ ଆୟୋଜିତ ହୋଇପାରୁନଥିଲା ଏହି ପ୍ରତିଯୋଗିତା।
ଆମେ ପ୍ରତିବର୍ଷ ଅଲ୍ ଇଣ୍ଡିଆ ଓପନ୍ କରାଟେ ପ୍ରତିଯୋଗିତା ଅର୍ଗାନାଇଜ୍ କରୁ। ଗଲା 2 ବର୍ଷ କୋଭିଡ଼ କଟକଣା ଯୋଗୁଁ ବନ୍ଦ ଥିଲା। ଏ ବର୍ଷ ଆମେ ବହୁତ କାଣ୍ଟଛାଣ୍ଟରେ କରୁଛୁ। ଯେହେତୁ କୋଭିଡ଼ର ଡର ସମ୍ପୂର୍ଣ୍ଣ ରୂପେ ଯାଇନି, ତଥାପି ଆମେ ବହୁତ ରାଜ୍ୟକୁ ଏଥିରେ ଆକ୍ସେପ୍ଟ କରିପାରିନୁ ଏବଂ ବହୁତ ପିଲାଙ୍କୁ ବି ଆମେ ଚେକ୍ କରିଛୁ। ଅଭିଭାବକ ଏବଂ ଯେଉଁ ତାଙ୍କର ଯେଉଁ ଦର୍ଶକ, ଏମାନଙ୍କୁ ଆମେ ଆଲାଉ କରିବୁନି। କେବଳ ପିଲାଙ୍କୁ ଆଣି ଆମେ ଟୁର୍ଣ୍ଣାମେଣ୍ଟଟି କରିବୁ। Around there will be 500 competitors. ଏବଂ ଏହି ପ୍ରତିଯୋଗିତା ଗୋଟେ ଆପଣଙ୍କର ଜାତୀୟ ପ୍ରତିଯୋଗିତା ନିମନ୍ତେ ଆମ ପିଲାମାନଙ୍କୁ ତିଆରି କରେ, ଜାତୀୟ ଲେବୁଲର ପିଲାମାନଙ୍କ ସହିତ ଲଢ଼ି ନିଜର ପରଫର୍ମାନ୍ସକୁ ଟେଷ୍ଟ କରିବାକୁ।